ଲଘୁଚାପ ବର୍ଷାରେ ଆମ ଘର ସବୁ ଭାଙ୍ଗିଗଲା। ରାତି ସାରା ବର୍ଷା ହେଲା, ଆଉ ତାପରେ ଘରର କାନ୍ଥ ବି ଭାଙ୍ଗିଗଲା। ପୁଣି ଘରର ଆଜବେଷ୍ଟ ବି ଭୁଶୁଡ଼ିଗଲା। ଆଉ ଏବେ ଲଘୁଚାପ କମିବାରେ ନାଁ ନେଉନି। ବର୍ଷା ଭିତରେ ଆମେ ଏମିତି ଭଙ୍ଗା ଘରେ ପଡ଼ି ରହିଛୁ।
ରାତିରେ ଶୋଇଥିଲୁ, ତାପରେ ଘର ଭୁଷୁଡ଼ି ଗଲା। ଭୁଷୁଡ଼ି ଗଲାକୁ ଆମେ ବଞ୍ଚିଗଲୁ। ସେ ଭୁଷୁଡ଼ି ଗଲା ଉତାରୁ ବଞ୍ଚିଗଲୁ। ବଞ୍ଚିଗଲାକୁ ଏବେ ସାହି ପଡ଼ିଶା ଲୋକ ଆସିକରି ଟିଣା ଟୁଣା ଟିକେ ଛାପା ଛୁପି କରିଦେଲା ପାଇଁ ସେ ଗୋଟେ ଘରେ ରହିଯାଇଛୁ। ଲୁଗାରେ, ପଟାରେ, ଚାଉଳରେ, ଶାଗରେ ସବୁ ଭିଜି ଯାଇଛି ଆଜ୍ଞା। ମୁଁ କେମିତି କରିବି ଏବେ?
ପିନ୍ଧିକିନା ସେ ବଞ୍ଚିଲା ବୋଲି ବଞ୍ଚିଲା, ନ ବଞ୍ଚିଥିଲେ ଏବେ କେମିତି ହେଇଥାଇତା। ଆଉ ଗଲା ଯେ ଖାଇବାକୁ ଚାଉଳ ପତ୍ର ନାହିଁ, କପଡ଼ା ଲତା ନାହିଁ, ସବୁ ଭିଜି ଯାଇଛି। ଆଉ।
ଲଘୁଚାପ ଯୋଗୁଁ ଗତ କିଛିଦିନ ଧରି ଲାଗିଥିବା ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ି ସାରିଲେଣି। ବିଭିନ୍ନ ନଦୀ ନାଳମାନଙ୍କରେ ବର୍ଷା ଜଳ ବି ବଢ଼ୁଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମଳାଭଟା ପଞ୍ଚାୟତର ଛତା ଆମ୍ବ ଗାଁର ଖଇରାପଡ଼ା ସାହିରେ ରଙ୍ଗବତୀ ପୂଜାରୀଙ୍କ ଘରର କାନ୍ଥ ଭାଙ୍ଗିବା ସହ ଆଜବେଷ୍ଟ ତିଆରି ଛାତ ବି ଭୁଶୁଡ଼ି ପଡ଼ିଯାଇଛି। ଆଉ ଏମିତିରେ ଲିଙ୍ଗ ଭୋଇଙ୍କ ଘରର ଝିଙ୍କର ଭାଙ୍ଗି ପଡ଼ିବା ସହ କାନ୍ଥ ସବୁ ଭୁଶୁଡ଼ିଗଲାଣି। ତେଣୁ ଏହି ଦୁଇ ପରିବାର ଏବେ ସେହି ଭଙ୍ଗା ଘରେ ବର୍ଷାରେ ପଡ଼ି ରହିଛନ୍ତି। ରଙ୍ଗବତୀଙ୍କ ଘରେ ଜଣେ ଭିନ୍ନକ୍ଷମ ଝିଅଟିଏ ଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ପରିବାର। ଘର ଭାଙ୍ଗିଯିବାରୁ ଘରର ବହୁ ଆସବାବପତ୍ର ସହ ଖାଦ୍ୟ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ଏହି ଦୁଇ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାରଙ୍କ ସହ ପଡ଼ୋଶୀମାନେ ବି ଦାବି କରିଛନ୍ତି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।